ନମସ୍କାର, ଆଜି ଆମେ ତିଆରି କରିବା ପଟାଟୋ ଲଲିପପ୍। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆକୁ ଆପଣ ଯେକୌଣସି ସମୟରେ ମଧ୍ୟ ବନେଇକି ଖାଇପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପଟାଟୋ ଲଲିପପ୍ ପାଇଁ ପ୍ରଥମେ ମୁଁ 2ଟା ଆଳୁକୁ ଭଲ ଭାବରେ ସିଝେଇକି ନେଇଛି ଏବଂ 2ଟା ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। କିଛି ଅଦା ରସୁଣ ପେଷ୍ଟ ନେଇଛି, କଞ୍ଚା ଲଙ୍କା 2ଟା ଛୋଟ ଛୋଟ କାଟିକି ନେଇଛି, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିଛି, ଗୋଟେ ଛୋଟ ପିସ୍ ଲେମ୍ବୁ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ କିଛି କର୍ଣ୍ଣଫ୍ଲୋର୍ ନେଇଛି, ଆଉ ବ୍ରେଡ଼କୁ ଭଲ ଭାବରେ ଚୁରିକି ପୁରା ଚୁନା କରିକି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆଳୁକୁ ଭଲ ଭାବରେ ଚକଡ଼ି ଦେବା। ଦେଖନ୍ତୁ, ମୁଁ ଚକଡ଼ି ଦେଇଛି। ତା ଦେହରେ ଏବେ ଯେଉଁ ପିଆଜ କାଟିକି ରଖିଥିଲି, କଟା ପିଆଜକୁ ମିଶାଇ ଦେବା। ମିଶାଇ ସାରିଲା ପରେ ତା ଦେହରେ କିଛି କର୍ଣ୍ଣଫ୍ଲୋର୍ ମିଶାଇବା। କର୍ଣ୍ଣଫ୍ଲୋର୍ ବେଶୀ ମିଶାଇବାନି, 2 ଚାମଚ କିମ୍ବା 1.5 ଚାମଚ ମିଶାଇବା କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ବେଶୀ ମିଶାଇବାନି, 2 ଚାମଚ ମିଶାଇବା। ତାପରେ ସେଥିରେ ଆମେ ସବୁ ମସଲା ମିଶାଇଦେବା। ଜିରା ପାଉଡ଼ର, ଦେଖନ୍ତୁ, ସବୁ ମସଲା ମିଶାଇଦେବା। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ମିଶାଇବା ଏବଂ ଲେମ୍ବୁକୁ ତା ଦେହରେ ଅଳ୍ପ ଲେମ୍ବୁର 1 ଚାମଚ ଲେମ୍ବୁ ରସ ମିଶାଇଦେବା। ଏ ଯେଉଁ ଧନିଆ ପତ୍ରଟା, ଏଇଟା ବଡ଼ ଧନିଆ ପତ୍ର, ଦେଖନ୍ତୁ, ଏଇଟା ଏଇ ଆପଣ ନର୍ମାଲ ଧନିଆ ପତ୍ର ମଧ୍ୟ ମିଶାଇ ପାରିବେ। ଏ ଯେଉଁ ବ୍ରେଡ଼୍ ଚୁରିକି ନେଇଥିଲି ତାକୁ ମଧ୍ୟ ମିଶାଇଦେବା। ଆଉ କିଛି ବ୍ରେଡ଼୍ ଚୁନା ମଧ୍ୟ ରଖିଥିବା, ପରେ ଦରକାର ହେବ। ଅଦା ରସୁଣ ପେଷ୍ଟ ମଧ୍ୟ ମିଶାଇବା। ମିଶାଇଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ବେଶୀ ପାଣି ଦେବାନି, ତାକୁ ସେମିତି ଗୋଳେଇ ଦେବା। ଦେଖନ୍ତୁ, ପାଣି ଦେଲେ ସେଇଟା ପତଳା ହେଇଯିବ। ଦେଖନ୍ତୁ, ଏମିତି ଗୋଳେଇବା ଯେମିତି ବେଟରଟା ଟାଇଟ୍ ହେବ, ବେଶୀ ପତଳା ହେବନି। ତାପରେ ଆମେ ତାକୁ ଛୋଟ ଛୋଟ ଗୁଳା, ଲଲିପପ୍ ଟାଇପ୍ର ଗୁଳା କରିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରି ରଖିବା ଲଲିପପ୍ ଟାଇପ୍ର। ବେଶୀ ବଡ଼ କରିବେନି, ଛୋଟ କଲେ ସେଇଟା ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ଗୁଳା କରିଦେଇଛି। ବର୍ତ୍ତମାନ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଆମେ କର୍ଣ୍ଣଫ୍ଲୋର୍ ରଖିଥିଲେ, ସେଇ କର୍ଣ୍ଣଫ୍ଲୋର୍ରେ କିଛି ପାଣି ଏବଂ ଆବଶ୍ୟକ ଅନୁସାରେ ଲୁଣ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବେଶୀ ବହଳିଆ କରିବେନି, ଏମିତି ପତଳା କରିବେ। ବର୍ତ୍ତମାନ ଆମେ ସବୁ ଲଲିପପ୍କୁ କର୍ଣ୍ଣଫ୍ଲୋରରେ ପକାଇକି ତାକୁ ଯେଉଁ ବ୍ରେଡ଼ର ଚୁନା ଆଉ ବଳିଥିଲା ତାକୁ ତା ଦେହରେ ଦେଖନ୍ତୁ ଏମିତି ଭଲସେ ଗୋଳେଇ ଦେବା। ଏମିତି ସବୁ ଗୋଳେଇକି ରଖିଦେବା ପ୍ରଥମେ। ଦେଖନ୍ତୁ, ଏମିତି ଭଲସେ ଗୋଳେଇକି ରଖିବା। ତାପରେ ମୁଁ ଏବେ ଗୋଟେ ପ୍ୟାନ୍ ବସେଇକି ଗ୍ୟାସ୍ରେ ତେଲ ଗରମ କରିନେବା ପ୍ରଥମେ। ତେଲ ଗରମ ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ସେଥିରେ ସେଇ ଗୋଲ ଗୋଲ ଲଲିପପ୍କୁ ପକାଇଦେବା। ବେଶୀ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, 3 ମିନିଟ୍, 3.5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍। ବର୍ତ୍ତମାନ ଆମେ ଏହାକୁ ଛାଣିଦେବା। ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆକୁ ଆପଣ ଟମାଟୋ ସସ୍, ଚିଲି ସସ୍, ଯେକୌଣସି ସସ୍ ସହିତ ମଧ୍ୟ ଖାଇପାରିବେ। ଇଭିନିଂରେ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଖାଆନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।